2021 ମସିହାର ସବୁଠାରୁ ପ୍ରଭାବଶାଳୀ 100 ବ୍ୟକ୍ତିଙ୍କ ନାଁ ଭିତରେ ରହିଛି ତାଲିବାନର ଏହି ବ୍ୟକ୍ତିଙ୍କ ନାଁ। ଇଏ ହେଉଛନ୍ତି ମୁଲ୍ଲା ଅବଦୁଲ ଗନି ବରାଦର। କିଛିଦିନ ତଳେ ୟାଙ୍କ ମୃତ୍ୟୁକୁ ନେଇ ଖବର ଗୁଜବ ପ୍ରଚାରିତ ହୋଇଥିଲା। ତେବେ ସେ ଆଫଗାନିସ୍ତାନର ଏକ ଟେଲିଭିଜନରେ ସାକ୍ଷାତକାର ଦେଇ ଏହି ଖବରକୁ ଖଣ୍ଡନ କରିଛନ୍ତି ଏବଂ ସାମ୍ନାକୁ ଆସିଛନ୍ତି। ଟାଇମ୍ସ ମ୍ୟାଗାଜିନ୍ର 100 ଜଣ ପ୍ରଭାବଶାଳୀ ବ୍ୟକ୍ତିଙ୍କ ଭିତରେ କେମିତି ସେ ପହଞ୍ଚିଲେ? ତେବେ ଏହି ଆର୍ଟିକଲକୁ ଲେଖିଛନ୍ତି ଅହମଦ ରଶିଦ, ଯିଏକି ଜଣେ ପାକିସ୍ତାନୀ ଜର୍ଣ୍ଣାଲିଷ୍ଟ ଅଟନ୍ତି। ସେ କହିଛନ୍ତି ଯେ ଅବଦୁଲ ଗନି ବରାଦର ସେ ହେଉଛନ୍ତି the fulcrum of future of Afghanistan। ଆଫଗାନିସ୍ତାନରେ ହେବାକୁ ଯାଉଥିବା ବଡ଼ ବଡ଼ ପରିବର୍ତ୍ତନର ସେ ହେଉଛନ୍ତି କେନ୍ଦ୍ରବିନ୍ଦୁ ଏବଂ ଏହା ସହିତ 100 ଜଣ ଇନଫ୍ଲୁଏନ୍ସିଆଲ ବ୍ୟକ୍ତିଙ୍କ ମଧ୍ୟରେ ସେ ସ୍ଥାନ ପାଇଛନ୍ତି। ତେବେ ଏହା ପଛର କାରଣ ହେଉଛି ଯୁକ୍ତରାଷ୍ଟ୍ର ଆମେରିକା ସହିତ ତାଲିବାନର ଶାନ୍ତିପୂର୍ଣ୍ଣ କଥାବାର୍ତ୍ତା, ଯାହା ଦୋହାରେ ହେଇଥିଲା ଏବଂ ଏହାକୁ ଲିଡ୍ କରିଥିଲେ ତାଲିବାନର ଏହି ବ୍ୟକ୍ତି, ଯାଙ୍କ ନାଁ ହେଉଛି ମୁଲ୍ଲା ଅବଦୁଲ ଗନି ବରାଦର। ସେ ଆମେରିକାକୁ କହିଥିଲେ ଯେ ଆଫଗାନିସ୍ତାନରେ ତାଲିବାନ ଶାସନରେ ମହିଳା ଶିଶୁମାନଙ୍କୁ ସୁରକ୍ଷା ମିଳିବ, ସମସ୍ତଙ୍କୁ ତାଙ୍କ ଅଧିକାର ମିଳିବ, ତାଲିବାନୀମାନେ ପରିବର୍ତ୍ତିତ ହୋଇଯାଇଛନ୍ତି, ସେମାନେ ରକ୍ତପାତ କରିନାହାନ୍ତି। ଏମିତି ଅନେକ ସାରା କଥା କହି ଯୁକ୍ତରାଷ୍ଟ୍ର ଆମେରିକାକୁ ବାଧ୍ୟ କରିଦେଇଥିଲେ ଏବଂ ଯାହାଫଳରେ ପରବର୍ତ୍ତୀ ସମୟରେ ଯୁକ୍ତରାଷ୍ଟ୍ର ଆମେରିକା ଆଫଗାନିସ୍ତାନ ଛାଡ଼ି ଚାଲି ଆସିଥିଲା। ଏବଂ ଜୋ ବାଇଡେନ୍ ମଧ୍ୟ କହିଥିଲେ ଯେ ଆଫଗାନିସ୍ତାନରେ ସରକାର ତିଆରି କରିବା ଆମେରିକାର ଲକ୍ଷ୍ୟ ନୁହେଁ। ଆଉ ଏହା ପରର ପରିସ୍ଥିତି ଆପଣ ସମସ୍ତେ ଜାଣିଛନ୍ତି। ତେବେ ଆଫଗାନିସ୍ତାନର ହାଇ ଟେବୁଲରେ ବସିଛନ୍ତି ଅବଦୁଲ ଗନି ବରାଦର ଏବଂ ମୁଲ୍ଲା ଅଖୁନ୍ଦ, ଯିଏକି ପ୍ରଧାନମନ୍ତ୍ରୀର ପଦ ସମ୍ଭାଳୁଛନ୍ତି। ଆଫଗାନିସ୍ତାନର ଅନ୍ତରୀଣ ସରକାରରେ ଏକ ଗୁରୁତ୍ୱପୂର୍ଣ୍ଣ ସ୍ଥାନ ରହିଛି ମୁଲ୍ଲା ଅବଦୁଲ ଗନି ବରାଦରଙ୍କର। ତେବେ କୁହାଯାଉଥିଲା ହକାନି ନେଟୱାର୍କ ସହିତ ଆଲୋଚନା ସମୟରେ ଗନ୍ ଫାଇଟ୍ ହେଇଥିଲା ଏବଂ ଏଥିରେ ମୁଲ୍ଲା ବହୁତ ହି ଗୁରୁତର ହୋଇଥିଲେ ଏବଂ ଏହାପରେ ତାଙ୍କ ମୃତ୍ୟୁର ଖବର ଚାରିଆଡ଼େ ପ୍ରଚାରିତ ହୋଇଥିଲା। କିନ୍ତୁ ଏହାପରେ ସେ ଏହାକୁ ଆସି ଖଣ୍ଡନ କରିଥିଲେ। ତେବେ ଆଫଗାନିସ୍ତାନରେ ଅନ୍ତରୀଣ ସରକାରରେ ତାଙ୍କର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ତେବେ ପାକିସ୍ତାନର ଏହି ଜର୍ଣ୍ଣାଲିଷ୍ଟ ସେ ଆଉ ମଧ୍ୟ ଲେଖିଛନ୍ତି ଯେ ଆଗାମୀ ବଡ଼ ବଡ଼ ପରିବର୍ତ୍ତନ ଯାହା ଆଫଗାନିସ୍ତାନରେ ହେବାକୁ ଯାଉଛି, ଏଥିପାଇଁ ମୁଲ୍ଲା ଅବଦୁଲ ଗନି ବରାଦରଙ୍କର ବଡ଼ ହାତ ରହିବ ଏବଂ ତା ସହିତ ଆଗକୁ ଦେଶ ଚଳାଇବା ପାଇଁ ତାଲିବାନ କିଭଳି ବିଧି ବ୍ୟବସ୍ଥା ଗ୍ରହଣ କରିବ, କେଉଁଠାରୁ ଅର୍ଥ ଯୋଗାଡ଼ କରିବ ଏବଂ ଏହି ସରକାରର କେଉଁ କେଉଁ ଅନ୍ୟ ଦିଗ ରହିବ, ତା ଉପରେ ମଧ୍ୟ ସେ ସମ୍ୟକ ସୂଚନା ଦେଇଛନ୍ତି। ଏହା ସହିତ ଏହି ପାକିସ୍ତାନୀ ଜର୍ଣ୍ଣାଲିଷ୍ଟ ଲେଖିଛନ୍ତି ଯେ ମୁଲ୍ଲା ଅବଦୁଲ ଗନି ବରାଦର ଜଣେ ଗୋପନୀୟ ବ୍ୟକ୍ତି, ସବୁବେଳେ ନିଜର କଥାକୁ ଗୋପନ ରଖନ୍ତି, ଅତି କମ୍ କଥାବାର୍ତ୍ତା କରନ୍ତି ମିଡିଆ ସାମ୍ନାରେ ଏବଂ ଏହା ସହିତ ଆଫଗାନିସ୍ତାନରେ ନୂତନ ତାଲିବାନ ସରକାରରେ ତାଙ୍କର ପ୍ରଭାବ ଅନେକ କିଛି ଅଛି। ଆତଙ୍କବାଦୀ ହକାନି ନେଟୱାର୍କ ସହିତ ସମ୍ପର୍କରୁ ଆରମ୍ଭ କରି ଆଫଗାନିସ୍ତାନରେ ତିଆରି ହେଉଥିବା ନୂତନ ସରକାରରେ ନୂତନ ନୀତି ନିୟମ, ଏସବୁକୁ ନିର୍ଦ୍ଧାରଣ ପଛରେ ମଧ୍ୟ ତାଙ୍କର ଭୂମିକା ରହିଛି। ତେବେ ସମୟ ବଦଳୁଛି, ସମୟ ସହିତ ଦେଶ ମଧ୍ୟ ବଦଳୁଛି, ଦେଶ ଚଳାଉଥିବା ବ୍ୟକ୍ତି ବଦଳୁଛନ୍ତି ଏବଂ ନାଁ ମଧ୍ୟ ବଦଳୁଛି। ତେବେ ବଦଳୁଥିବା ସମୟରେ 2021 ମସିହାରେ ମୁଲ୍ଲା ଅବଦୁଲ ଗନି ବରାଦର ନିଜର ସ୍ଥାନକୁ ରଖିପାରିଛନ୍ତି ବିଶ୍ୱର 100 ଜଣ ପ୍ରଭାବଶାଳୀ ବ୍ୟକ୍ତିଙ୍କ ଭିତରେ। Bureau report, Odisha Bhaskar.
ଶୁଦ୍ଧ ଓ ପ୍ରାକୃତିକ ଉପାଦାନରେ ପ୍ରସ୍ତୁତ ପରିଚୟ ମସଲା ଆପଣଙ୍କ ରୋଷେଇରେ ଆଣିଥାଏ ପ୍ରକୃତ ସ୍ୱାଦ। ପରିଚୟ, ଟେଷ୍ଟ କା ନୟା ପେହଚାନ।